1961ରୁ 63 ମସିହା ପର୍ଯ୍ୟନ୍ତ ବିଜୁବାବୁ ଥିଲେ କଂଗ୍ରେସର ମୁଖ୍ୟମନ୍ତ୍ରୀ। ସେତେବେଳେ ହୀରାକୁଦ ବନ୍ଧଠୁ ଆରମ୍ଭ କରି ପାରାଦୀପ ବନ୍ଦର ପର୍ଯ୍ୟନ୍ତ ବହୁତ କିଛି କାମ ହେଇଥିଲା। ତାପରେ ବିଜୁବାବୁ ଜନତା ଦଳର କିଏ ସଭାପତି ହେବ ବିଜୁବାବୁ ବାଛୁଥିଲେ, ଜନତା ଦଳର ମୁଖ୍ୟ ଥିଲେ। ହେଲା ଜନତା, ଆପଣମାନେ ସବୁ ଇତିହାସ ଜାଣନ୍ତୁ। ଜନତା ଦଳର ଦୁଇ ଜଣ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ଜଣେ ହେଲେ ଏଚ୍ ଡି ଦେବଗୌଡ଼ା, ଜଣେ ହେଲେ I K Gujral. କାହା ସପୋର୍ଟରେ ହେଇଥିଲେ? କଂଗ୍ରେସ ସପୋର୍ଟରେ ହେଇଥିଲେ। ବିଜୁବାବୁ ପାର୍ଲାମେଣ୍ଟରେ କହିଥିଲେ ଯେ ବିଜେପି ହେଉଛି ଗୋଟେ ସାଇନବୋର୍ଡ ପାର୍ଟି, ତାକୁ ତୁମେ ଫିଙ୍ଗି ଦିଅ କେଉଁଠି ନା ବଙ୍ଗୋପସାଗରରେ ଫିଙ୍ଗି ଦିଅ। ବିଜେପିର ବିରୋଧୀ ଥିଲେ ବିଜୁବାବୁ। ବିଜୁବାବୁ ଥିଲେ ବିଜେପିର ବିରୋଧୀ। କିନ୍ତୁ ଯେଉଁ ଦୁଇ ଜଣ ଚିଫ୍ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ଏଚ୍ ଡି ଦେବଗୌଡ଼ା ଏବଂ I K Gujral, ସେ କଂଗ୍ରେସ ସମର୍ଥନରେ ହେଇଥିଲେ। ନିଜେ ବିଜୁବାବୁ 1961ରୁ 63 କଂଗ୍ରେସ ଚିଫ୍ ମିନିଷ୍ଟର ଥିଲେ। ଇତିହାସ ଜାଣ ବନ୍ଧୁ, ଇତିହାସ ଜାଣ।